ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଚୁପ୍ କାହିଁକି? ଫାୟାରବ୍ରାଣ୍ଡ ନେତ୍ରୀ ଭାବେ ଜଣାଶୁଣା ଅପରାଜିତାଙ୍କ ସ୍ୱରରେ ଆଉ ଅଗ୍ନିବର୍ଷା ହେଉନାହିଁ କି ମୋଡ଼ରେ ନାହିଁ ଆକ୍ସନର ଝଲକ। 2024 ନିର୍ବାଚନରେ ଶ୍ରୀକୃଷ୍ଣଙ୍କ ଭଳି ମଙ୍ଗ ବଦଳାଇ ଦେଇଥିବା ଅପରାଜିତା ଯୁଦ୍ଧ ପରେ ନୀରବ ହୋଇଯିବା ପଛରେ ରହସ୍ୟ କ'ଣ? ଶ୍ରୀକୃଷ୍ଣଙ୍କ ଭଳି ତାଙ୍କ କଳାହରଣ ହୋଇନାହିଁ ତ? ସେ ନିଜର କିଛି ତ୍ରୁଟି ପାଇଁ ସହଯୋଗ ପାଉ ନ ପାଇ ଚୁପ୍ ହୋଇଯାଇଛନ୍ତି ନା ତାଙ୍କୁ ଚାପି ଦିଆଯାଇଛି? ଏପରି ପ୍ରଶ୍ନ ଏବେ ଧୀରେ ଧୀରେ ବଢ଼ିଲାଣି। ତାଙ୍କ କର୍ମୀ ଓ ସମର୍ଥକମାନେ ବି ନିରାଶ ହେଲେଣି। ନିଜ ନିଜ ମଧ୍ୟରେ ଚର୍ଚ୍ଚା କଲେଣି, ମ୍ୟାଡାମ ଚୁପ୍ କାହିଁକି? ତାଙ୍କ ସମର୍ଥିତ ବିଧାୟକ ଓ ନେତାମାନେ ବି ସେମିତି ଆଗଧାଡ଼ିରେ ନାହାନ୍ତି କାହିଁକି? ନିର୍ବାଚନ ପୂର୍ବରୁ ଅପରାଜିତା ଥିଲେ ଫାୟାରବ୍ରାଣ୍ଡ ନେତ୍ରୀ। କେବଳ ଭୁବନେଶ୍ୱର ଲୋକସଭା କ୍ଷେତ୍ର କାହିଁକି, ପୁରା ରାଜ୍ୟରେ ତାଙ୍କର କ୍ରେଜ୍ ଥିଲା। ଅନେକେ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି କହୁଥିଲେ। ତାଙ୍କ ଯୁବ ବାହିନୀ ଥିଲା ସବୁଠୁ ଆଗ୍ରେସିଭ। ପ୍ରତି ବ୍ଲକରେ ଥିଲା ତାଙ୍କ ନେଟୱାର୍କ। 2023 ବେଳକୁ ଏତେ ଲୋକପ୍ରିୟତା ହାସଲ କଲେ ଯେ ତାଙ୍କରି ଦଳରେ ପୁରୁଖାମାନେ ଶତ୍ରୁ ହେଲେ। ତତ୍କାଳୀନ ସରକାର ତ ଧଡ଼ଧଡ଼ କମ୍ପିଲା। ସରକାରଙ୍କୁ ଉଠବସ କଲେ। ସେତେବେଳେ ସର୍ବେ ସର୍ବା ଥିବା ବା ଗୋଟେ ଆଙ୍ଗୁଳିରେ ପୁରା ରାଜ୍ୟକୁ ନଚାଉଥିବା ଭିକେ ପାଣ୍ଡିଆନଙ୍କୁ ପ୍ରଥମେ ଅଙ୍କୁଶ ଲଗାଇଥିଲେ ଅପରାଜିତା। ଶ୍ରୀମନ୍ଦିର କରିଡର ପ୍ରକଳ୍ପରେ ହୋଇଥିବା ବେଆଇନକୁ ପଦାକୁ ଆଣି ନବୀନଙ୍କୁ ଝଟକା ଦେଲେ। ପରେ ପାଣ୍ଡିଆନଙ୍କ ଚିଠା ଖୋଲିବା ଆରମ୍ଭ କଲେ। ହେଲିକପ୍ଟର ଭ୍ରମଣ ଠାରୁ ଜନଶୁଣାଣି, ପ୍ରଭାକରନଙ୍କ ଖଣି ଦୁର୍ନୀତି ଓ ଜମି କେଳେଙ୍କାରୀ, ତୃତୀୟ ମହଲା ବାବୁମାନଙ୍କର ଦୁର୍ନୀତିକୁ ପଦାକୁ ଆଣିଲେ। ଡ୍ରୋଜର ଚଳାଇ ଖଣି ମାଲିକଙ୍କ ଜବରଦଖଲ ବି ତାଡ଼ିଦେଲେ। ସାରା ରାଜ୍ୟ ଉଠିଲା ପଡ଼ିଲା। ବିଜେପି ସପକ୍ଷରେ ଓ ବିଜେଡି ବିରୋଧରେ ଏକ ହାୱା ସୃଷ୍ଟି ହେଲା। ଅଣ ଓଡ଼ିଆ ସାନ ବାବୁଙ୍କ କଥା କହି ପୁରା ରାଜ୍ୟକୁ ଏକ କରିଦେଲେ ବିଜେଡି ବିରୋଧରେ। ଏହା ବିଜେପିର କିଛି ପୁରୁଖାଙ୍କୁ ବି କାଟିଲା। ତାଙ୍କ ଗୋଡ଼ରେ କୁରାଡ଼ି ଚାଲିବା ପରି ହେଲା। ତଥାପି ଓଡ଼ିଶାର କ୍ଷମତା ଦଖଲ କରିବାର ଥିଲା, ତେଣୁ ସମସ୍ତେ ଚୁପ୍ ରହିଲେ। କେନ୍ଦ୍ରୀୟ ନେତୃତ୍ୱ ବି ଅପରାଜିତାଙ୍କ କଥାକୁ ଗ୍ରହଣ କଲେ। ରାଜ୍ୟ ସଭାପତି ମନମୋହନ ସାମଲ ବି ଅପରାଜିତାଙ୍କ ସହ ସ୍ୱର ମିଳାଇଲେ। ମେଣ୍ଟକୁ ବିରୋଧ କରି ଏକା ଲଢ଼ିବାକୁ ଅଡ଼ି ବସିଲେ। ବାଜି ପଲଟିଗଲା। ଏବେ ସରକାର ବିଜେପିର। ସରକାର ଆସିବା ପରେ ଅପରାଜିତା ପୂର୍ବଠୁ ଅଧିକ ସକ୍ରିୟ ହେବେ ବୋଲି ଆଶା ଥିଲା। ମାତ୍ର ଏବେ ସେ ପୁରା ନୀରବ ହୋଇଗଲେଣି। ନା ଆଉ କେଉଁଠି ଦିଶୁଛନ୍ତି, ନା ତାଙ୍କର କାମ ଦିଶୁଛି। ଅଘିରାକୁ ବାଇଗଣ ଫିଙ୍ଗିବା ଭଳି ଆସି କାଁ ଭାଁ କାର୍ଯ୍ୟକ୍ରମରେ ଯୋଗ ଦେଇ ପଳାଉଛନ୍ତି। କାର୍ଯ୍ୟକ୍ରମରେ ବି ସେ ତେଜ ନାହିଁ, ଆଉ ତାଙ୍କ ମୁହଁରୁ ହେଉନାହିଁ ଅଗ୍ନିବର୍ଷା। ଜିଦ୍ କରି ଯେଉଁମାନଙ୍କୁ ଆଣି ଜିତାଇଲେ, ସେମାନେ ବି ନରମି ଯାଇଛନ୍ତି। ଅପରାଜିତାଙ୍କ ପୁରା ଗୋଷ୍ଠୀ ଏବେ ପୁରା ଚପି ଯାଇଛି। ହେଲେ କାହିଁକି? ଏତେ ସବୁ କରିବା ପରେ ଏ ବ୍ୟତିକ୍ରମ କାହିଁକି? କିଏ ଅପରାଜିତାଙ୍କୁ ଚୁପ୍ କରିଦେଲା? କାହିଁକି ଅପରାଜିତାଙ୍କୁ ରାଜ୍ୟ ବ୍ୟାପାରରୁ ଦୂରେଇ ଦିଆଗଲା? ଏମିତି ନାନା ପ୍ରଶ୍ନ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ତୀବ୍ର ହେଉଛି। ଭିତରେ ଭିତରେ ଅସନ୍ତୋଷ ଯେତିକି କୁହୁଳୁଛି, ସେତିକି ଟୁପୁରୁ ଟାପର ଚାଲିଛି। କାହିଁକି ମ୍ୟାଡାମ ଚୁପ୍? କେଉଁ ସ୍ତରରୁ ଚାପ ପଡ଼ିଛି? ଆଶା ଥିଲା ମନ୍ତ୍ରୀ ଦେବେ, ମାତ୍ର ତାହା ବି ମିଳିଲା ନାହିଁ। ରାଜ୍ୟରେ ଗୁରୁତ୍ୱ ରହିଲା ନାହିଁ କାହିଁକି? ଅଣ ଓଡ଼ିଆଙ୍କ ପୋଲ୍ ଖୋଲି ଦଣ୍ଡ ପାଉଛନ୍ତି କି ଅପରାଜିତା? ଦେଖାଯାଉ, ଅପରାଜିତା ପୁଣି ଫର୍ମକୁ ଫେରି ଲୋକଙ୍କ ପାଖରେ ପହଞ୍ଚିବେ ନା ଏମିତି ଦୂରେଇ ଯିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।